Hello friends, Jay Jagannath. Welcome back to my mini vlog. 30 day ଚ୍ୟାଲେଞ୍ଜର ଏଇଟା ହେଲା ମୋର ସେକେଣ୍ଡ ଡେ ଭ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟାଟା ବାଏ ବାଏ କରି ମୁଁ ପଳେଇ ଆସିଥିଲି ଘରକୁ। ଆଉ ଦେଖିଲା ବେଳକୁ ପୁଣି ସେ କାଲିର କୁନି ଅତିଥି ପଳେଇ ଆସିଛନ୍ତି ପୁଣି ଆମ ଘରକୁ। ଦେନ୍ ଏଠି କୁହୁକୁ ମୁଁ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ସେଇଠି ବାବାଙ୍କ ସହିତ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲା। ବାବା ସ୍କୁଲରେ ଝିଅକୁ ଛାଡ଼ିକି ଆସିଲା ପରେ ତାଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି, ରୁଟି ଆଉ ଛେନା। ତାପରେ ମୁଁ ମୋର କର୍ମରେ ଲାଗିଯାଇଥିଲି, ମାନେ ରୋଷେଇ କାର୍ଯ୍ୟରେ ଲାଗିଯାଇଥିଲି। ଲଞ୍ଚ ପାଇଁ ତ ସବୁ ପରିବା କାଟିକି ପ୍ରିପେୟାର କରିକି ରଖିକି ପଳେଇ ଆସିଥିଲି। ଦେନ୍ ଆସିଥିଲି ମୁଁ ଏଠିକି ଆଇରନ୍ କରିବା ପାଇଁ। ବହୁତ ସାରା କପଡ଼ା ଥିଲା ଆଇରନ୍ କରିବା ପାଇଁ, ତ ଏଇଠି ମୁଁ ଟିକେ ଆଇରନ୍ କରିଦେଇ କ'ଣ କିଛି ପାର୍ସଲ୍ ଆସିଲେ ମୋ ଝିଅର ମୋର ତ ମନ ଭାରି ଖୁସି। ଆମେ ଏକ୍ସାଇଟେଡ଼୍ ଥାଉ, କ'ଣ ତାର କ'ଣ ମଗେଇଥିଲୁ, କେମିତି କ'ଣ ଆସିଛି। ତ ମୁଁ ପଳେଇ ଆସିଥିଲି ତଳକୁ ଆଉ ଏଇଠି ମୁଁ ପାର୍ସଲ୍ ନେଇକି ପଳେଇ ଆସିଥିଲି। ଚାଲନ୍ତୁ, ଏବେ ତାକୁ ଟିକେ ଓପନ୍ କରିବା, କ'ଣ ଥିଲା ପାର୍ସଲ୍ ଭିତରେ। ଯେମିତି ଦେଖିପାରୁଥିଲେ, ପାର୍ସଲ୍ ଭିତରେ ଥିଲା ଆମର cute cute flower pot. Then ଏଇଠି ମୁଁ ପାର୍ସଲ୍କୁ ସାଇଜ୍ କରିକି ରଖିଛି କି ନ ରଖିଛି, ଦେନ୍ ପଳେଇ ଆସିଥିଲା ଆଉ ଗୋଟେ କଲିଂ ବେଲ୍। ଯାଇକି ତଳକୁ ଦେଖିଲା ବେଳକୁ ଆଉ ଗୋଟେ ପାର୍ସଲ୍ ଆସିଯାଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ପାର୍ସଲଟାକୁ ବି ଓପନ୍ କରିଦେବା। ଆଉ ଏଇଥିରେ ଆସିଯାଇଥିଲା ଗୋଟେ ବର୍ଷା ଦିନେ ଏଇଠି କପଡ଼ା ହ୍ୟାଙ୍ଗିଂ କରିବା ପାଇଁ ଗୋଟେ ତାର। ଏଇଟା ବି ଷ୍ଟ୍ରେଚେବୁଲ୍ ଥିଲା, ଆପଣ ଯେଉଁଠି ବି ତାକୁ ଲଗେଇକି କପଡ଼ା ହ୍ୟାଙ୍ଗିଂ କରିପାରିବେ। ଦେନ୍ ଏଇଠି ମୋର ଦୁଃଖର ଅବସ୍ଥା ପଳେଇ ଆସିଥିଲା, ଦୁଇଟା ପିମ୍ପଲ୍। ତାପରେ ବାବା ଯାଇଥିଲେ ଝିଅକୁ ସ୍କୁଲରୁ ଆଣିବା ପାଇଁ ଆଉ ଝିଅ ଏଇଠି ସ୍କୁଲରୁ ପଳେଇ ଆସିଥିଲା। ଆଉ ଏବେ ମୋ ଝିଅ ବଡ଼ ପିଲା ହେଇଗଲାଣି, ତା ନିଜ କାମ ସବୁ ନିଜେ ନିଜେ କରିଦେଉଛି। ମୋତେ ଆଉ କିଛି ମୋ ଉପରେ ଆଉ ଡିପେଣ୍ଡ ହେଉନି କେଉଁଥିରେ। ଦେନ୍ ମୁଁ ଏଠି ତାକୁ ଗାଧୁଆ ପାଧୁଆ କରିକି ତାର ଲଞ୍ଚ ଆଣିଥିଲି। ଆଉ ଏଇଠି ସେ ଫୋନ୍ ଧରିକି ଚାଲିଲା ତା ଜେଜେଙ୍କ ପାଖକୁ, ଜେଜେ ଆଜି କ'ଣ କ'ଣ ଖାଉଛନ୍ତି।
କଣ ଖାଉଛ?
କାକୁଡ଼ି।
କାକୁଡ଼ି। ଆଉ କଣ ଖାଉଛ?
ଭଜା।
ଆଉ?
ବାଇଗଣ ଭଜା।
ଆଉ?
ଡାଲମା।
ଆଉ?
ଦହି ବାଇଗଣ ଖଟା।
ଇଭିନିଂରେ କୁହୁକୁ ଟିକେ ପାଠ ପଢ଼େଇ ଦେଇ ସେ ଭିତରେ ମୁଁ ଡିନର୍ ପ୍ରିପେୟାର କରିଦେଇଥିଲି ଆଉ ସମସ୍ତେ ଆମେ ଡିନର୍ କରିଦେଇଥିଲୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।